ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ତୁ ଥିଲେ ପାଖେ କିଛି ହବନି ତୋ ବିନା ରେ। ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ଏହିପରି କିଛି ଷ୍ଟାଟସ୍ ଭିଡ଼ିଓଟାକୁ ଆପଣମାନେ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଇଟା ଆପଣ କାଇନ୍ ମାଷ୍ଟର ଆପ୍ କିପରି ଡାଉନଲୋଡ଼ କରିବେ ସେଠି ଭିଡ଼ିଓ ମିଳିଛି, ତ ଆପଣ ସେପଟେ ଦେଖିବି ଡାଉନଲୋଡ଼ କରିପାରିବେ। ତ କାଇନ୍ ମାଷ୍ଟର ଓପନ୍ କରି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ତା ପ୍ରଥମ ରେସିଓ ସିଲେକ୍ଟ ହେଇକି ଅଛି। ତ ଆପଣ ଯଦି ଅନ୍ୟ କୌଣସି ରେସିଓ ବନାଇବା ପାଇଁ ଚାହୁଁନ୍ତି ପ୍ରୋଜେକ୍ଟ କରିକି, ତ ପ୍ରଥମ ରେସିଓରେ ମୁଁ ବର୍ତ୍ତମାନ ଦେଖିଥିଲି। ତ ଆପଣ ଅନ୍ୟ କିଛି ଚାହିଁଲେ ଚୁଜ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ରାଇଟ୍ ନେକ୍ସଟ ଉପରେ ଅଛି, ସେଠି କ୍ଲିକ୍ କରି ଆପଣଙ୍କୁ ଦେଖିବେ ଏହିପରି କିଛି ଇଣ୍ଟରଫେସ୍। ତ ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ଗୋଟେ ବ୍ଲାକ୍ର ସ୍କ୍ରିନ୍ଟା ଚୁଜ୍ କରିନେବେ, କାରଣ ଆମକୁ ବ୍ଲାକ୍ ସ୍କ୍ରିନ୍ ଚୁଜ୍ କରିବାର ଅଛି, ମାନେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଏଇଟା କ୍ଲିକ୍ କରି ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ିଓ ଲେନ୍ଥ ଯେତେ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁନ୍ତି ଷ୍ଟାଟସ୍ ଭିଡ଼ିଓର, ତ 30 ସେକେଣ୍ଡ ପାଖାପାଖି ଆପଣ ରଖିନେବେ। ମୁଁ ରଖିନେଲି ଏଇଭଳି କିଛି। ଓକେ, ତ ଆପଣ ଦେଖିବେ ବର୍ତ୍ତମାନ ଏଇଭଳି କିଛି ଦେଖିବା ପାଇଁ ମିଳିଲା। ତ ନେକ୍ସଟରେ ତ ଏଇଟା ଆପଣ ଡାଉନ ମାନେ ୟୁଜ୍ କରିବା ପାଇଁ ପଡ଼ିବ ଅଡ଼ିଓଟି। ତ ଯେଉଁ ଅଡ଼ିଓରେ ଆପଣ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଡାଉନଲୋଡ଼ ରଖିଥିବେ ଆଗରୁ, ତ ଏଠି ଚୁଜ୍ କରିନେବେ। ଅଡ଼ିଓ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ସାଉଣ୍ଡଟା ୟୁଜ୍ କରିନେଉଛି। ବର୍ତ୍ତମାନ ଆମେ ଅଡ଼ିଓ ଉପରେ କ୍ଲିକ୍ କରିକି ପ୍ଲସ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଗୋଟେ ଅଡ଼ିଓଟି ଲେୟାରକୁ ଆସିଯିବ ଆଉ ଅଡ଼ିଓ ଆପଣଙ୍କର ଆଡ଼୍ ହେଇଗଲା। ତ ନେକ୍ସଟ ରାଇଟ୍ ଉପରେ କ୍ଲିକ୍ କରିବେ, ଲେୟାର ଯିବେ। ଲେୟାର ଗଲା ପରେ ଆପଣ ଟେକ୍ସଟର ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣଙ୍କର ଲିରିକ୍ସର ଯାହା ଅଛି ଷ୍ଟେପ୍ ବାଇ ଷ୍ଟେପ୍, ତ ଆପଣ ସେଇଟା ଲେଖିବା ପାଇଁ ପଡ଼ିବ। ତ ଯେମିତିକି ଆପଣ ଫାଷ୍ଟ ଲିରିକ୍ସ ଶୁଣିନେବେ, ଟେକ୍ସଟକୁ ଯିବେ, ଲେଖିବା ପାଇଁ ପଡ଼ିବ ଯାହା ଆପଣଙ୍କର ଅଛି। ଓଡ଼ିଆ ଚାହିଁଲେ ଲେଖିପାରିବେ, ଇଂଲିଶ ଚାହିଁଲେ ଲେଖିପାରିବେ। ତ ସେ ଅନୁସାରେ ମୁଁ ଏଠି କିଛି ଟେକ୍ସଟ ଗୁଡ଼ିକ ଲେଖିନେଉଛି। ତ ଫାଷ୍ଟ ଆପଣ ମଧ୍ୟ ଏଇଭଳି କିଛି ଅଡ଼ିଓଟା ଶୁଣିକି ଲେଖିନିଅନ୍ତୁ। ତ ଏହିପରି କିଛି ଆପଣ ଲେଖିନେବେ ଆପଣଙ୍କର ଲିରିକ୍ସ ଅନୁସାରେ। ଓକେ ଉପରେ କ୍ଲିକ୍ କରିବେ। ଆପଣ ଏଇଭଳି ଟିକେ ଜୁମ୍ କରିନେଇକି ଆପଣ ଏଠି ଫଣ୍ଟ ଯେଉଁ ଏ ଲେଖା ହେଇଛି, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ସେଠି କ୍ଲିକ୍ କରି ଆପଣଙ୍କୁ ସ୍କ୍ରଲ୍ କରି ଲାଷ୍ଟକୁ ଲାଷ୍ଟର 3 ନମ୍ବର ବାଲା ଏଠି ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ସେଇଟା କ୍ଲିକ୍ କରିନେବେ। ଓକେ, 3 ନମ୍ବରଟା କ୍ଲିକ୍ କରି ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଦେଖନ୍ତୁ, ଫଣ୍ଟଟା ଟିକେ ଭଲ ଲାଗିବ ଦେଖିବା ପାଇଁ। ସେଇଟା କ୍ଲିକ୍ କରିସାରିଲା ପରେ ଏ ଯେଉଁ ଲେନ୍ଥଟା ଯେଉଁ ଅଛି ଦେଖିବା ପାଇଁ, ଯେଉଁ ଲିରିକ୍ସର ମାନେ ସରି ଟେକ୍ସଟର, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ି ନେବେ, କାରଣ ଆପଣଙ୍କୁ ଏଟାକୁ ଟୋଟାଲି ଏମିତି ଲେଖିବା ପାଇଁ ପଡ଼ିବ। କଟ୍ କରି କରିବି ଲେଖିପାରିବେ। ତ ଆପଣ ଟୋଟାଲି ଲେଖିନେଲି ମୁଁ। ତ ନେକ୍ସଟ କ'ଣ କରିବେ ନା ଫାଷ୍ଟ ପ୍ଲେ କରିବେ। ଆପଣ ଯେଉଁଠି ଆପଣ ନେକ୍ସଟ ପଦ ଅଛି ଯେଉଁଠି ଲେଖିବା ପାଇଁ, ସେଠି କ୍ଲିକ୍ କରିନେବେ। ତ ଫାଷ୍ଟ ମୁଁ ଖାଲି ଦେଖିବା ପାଇଁ କରିନେଉଛି। ଲେୟାରରେ କ୍ଲିକ୍ କରିକି ଟେକ୍ସଟ ଯାଇକି ଏଇଠି କିଛି ଅନ୍ୟ ଟେକ୍ସଟ ଆମେ ଲେଖିନେଉଛି। ତ ମୁଁ ଏଇପଟେ କିଛି ଲେଖିଦେଲି। ତ ଓକେ ଉପରେ କ୍ଲିକ୍ କଲି। ତ ଏଇଟାକୁ ଆପଣ ଫଣ୍ଟକୁ ଯାଇକି ଆପଣ ପ୍ରଥମର ଆଉ ସେକେଣ୍ଡର ଯେଉଁଟା ଅଛି, ସେଇଟା ଆପଣ ଯେକୌଣସି ଚୁଜ୍ କରିପାରିବେ। ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ପ୍ରଥମଟା ଆପଣ ଯେଉଁ ଟେକ୍ସଟ ହେଲା, ସେଇଟା ହ୍ୱାଇଟ୍ ହେଇନି, ଆଉ ସେକେଣ୍ଡଟା କଲର୍ ଚୁଜ୍ କରିବେ ଅନ୍ୟ କିଛି ଗୋଟେ। ତ ଯେମିତିକି ଦେଖନ୍ତୁ, ମୁଁ ଏଠି ରେଡ଼୍ ଚୁଜ୍ କରିନେଲି। ସ୍କ୍ରଲ୍ କରିକି ଆପଣ ଆଉଟ୍ ଲାଇନ୍ ଯାଇକି ଅନ୍ୟ କିଛି ଏଠି ଗୋଟେ ଚୁଜ୍ କରିନେବେ, ବ୍ଲାକ୍ ହଉ କିମ୍ବା ଗ୍ରୀନ୍, ଏମିତି ଯାହା ହେଉଛି ଆପଣ ଚୁଜ୍ କରିବେ। ଏଇଟା ଟିକେ ଲେନ୍ଥ ଟିକେ କମେଇ ନେବେ ଏଇଭଳି କିଛି। ଫାଷ୍ଟ ଦେଖିବା ପାଇଁ କରିନେଉଛି ଆପଣମାନେ। ତ ବେଶୀ କିଛି ଏଠି ଏଡ଼ିଟିଂ ବେଶୀ କରିବା ପାଇଁ ପଡ଼ିବନି। ଏଇଟା ମୁଁ ଚୁଜ୍, ଏଇଟା ରେଡ଼୍ କଲର୍ ଦେଇଦେବା, ରେଡ଼୍ କଲର୍, ୟେଲୋ ଦେଇଦେବା। ଓକେ, ଏଇଟା ଏମିତି ରହିଲା। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରି ଏହାର ଯେଉଁ ଲେନ୍ଥ ଅଛି, ଯେଉଁ ପଛରେ ଆମେ ଟେକ୍ସଟ ଲେଖିଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ବଢ଼େଇ ନେବେ। ତ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ନେକ୍ସଟ ଆପଣଙ୍କର ନା ଆପଣ ଯେଉଁ ଅଛି ଏଠି ଯେଉଁ ଫଣ୍ଟ ଗୁଡ଼ିକ ଆପଣ ଯଦି ୟୁଜ୍ କରିବା ପାଇଁ ଚାହାନ୍ତି, ଇମୋଜି ଗୁଡ଼ିକ, ତ ସେଇଟା ମଧ୍ୟ ଚୁଜ୍ କରିବେ। ଲେୟାର ଯାଇକି ଟେକ୍ସଟ ଯାଇକି ଏଠି ଆପଣ ଯେକୌଣସି ଫଣ୍ଟ ମାନେ ୟୁଜ୍ କରିବା ପାଇଁ ଚାହାନ୍ତି, ଯେଉଁ ଇମୋଜି ଗୁଡ଼ିକ, ସେଇଟା ମଧ୍ୟ ଚୁଜ୍ କରି ଏଇଭଳି କିଛି ଜୁମ୍ କରିନେଇକି ଆପଣ ଯେମିତି ୟୁଜ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ଅନୁସାରେ ଚୁଜ୍ କରିବେ ବା ସେଇଟା ଆପଣଙ୍କ ଅନୁସାରେ ଆପଣ ଡିପେଣ୍ଡ କରେ ଆପଣ କେମିତି ୟୁଜ୍ କରିବେ। ତ ଏଇଟା ଟୋଟାଲ୍ ମଧ୍ୟ ଭିଡ଼ି ନେବେ ଆପଣ, ମାନେ ଟୋଟାଲ୍ ଲେୟାର ସହିତ ସମାନ କରିନେବେ ଶେଷ ପର୍ଯ୍ୟନ୍ତ, କାରଣ ଆମେ ପଛରେ କଟ୍ କଟ୍ କରିକି ୟୁଜ୍ କରିବାର ଅଛି, ତ ସେଥିପାଇଁ। ତ ନେକ୍ସଟ ଏଠି କିଛି କ'ଣ ଆଡ଼୍ କରିବେ ନା ଲେୟାର ଯାଇକି ଆପଣ ଯେଠି ଦେଖାଯାଉଛି ଷ୍ଟିକର ଅପସନ୍, ଟୋଟାଲ୍ ମଝିରେ ଯେଉଁ ଆସୁଛି, ସେଇଟା କ୍ଲିକ୍ କରିନେବେ। ଷ୍ଟିକରରେ ଆପଣ ଯେଉଁ ଷ୍ଟୋର୍ ଅପସନ୍ ଦେଖିବାକୁ ମିଳିବ, ଏଠି ଷ୍ଟୋର୍ ଉପରେ କ୍ଲିକ୍ କରିବେ, ଡାଟା ଅନ୍ କରିନେବେ। ତାହେଲେ ଆପଣ ଗେଟ୍ ମୋର୍ ଅପସନ୍ ମିଳିଯିବ, ସେଠି କ୍ଲିକ୍ କରିବେ। ତ ହାର୍ଟ ପାରାଡେ ଏମିତି କିଛି ମିଳିଯିବ ଆପଣଙ୍କୁ, ସେଇଟା ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ କ'ଣ ଲେଖା ହେଇଛି ପଢ଼ିପାରିବେ ଏଇଟାକୁ। ଓକେ, ଏଇଭଳି କିଛି ଆପଣ ଦେଖିବା ପାଇଁ ମିଳିବ। ବହୁତ ସାରା ବଢ଼ିଆ ବଢ଼ିଆ ଫଣ୍ଟ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଆପଣଙ୍କ ଏଠି ଗୋଟେ ମାନେ ଯେଉଁ ରହିଲା ଷ୍ଟିକର ଗୁଡ଼ିକ ଚୁଜ୍ କରି ୟୁଜ୍ କରିବା ପାଇଁ ପଡ଼ିବ। ତ ଯେମିତି ମୁଁ ଏଠି ଗୋଟେ ଚୁଜ୍ କରିନେଇଛି, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଏଠି ମୁଁ ୟୁଜ୍ କରିନେଲି। ୟାର ମଧ୍ୟ ଲେନ୍ଥ ଶେଷ ପର୍ଯ୍ୟନ୍ତ ଏଇଭଳି ବଢ଼େଇ ନେବେ। ତ ସେ ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତ ଟୋଟାଲି କିଛି ବୁଝିପାରିବେନି। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆପଣ ରହିଲା ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆଉ ସବୁ ସହଜ କରିବା ପାଇଁ ପଡ଼ିବ, ମାନେ ଏଇ ଯେଉଁ ଲିରିକ୍ସ ଲେଖିବା ପାଇଁ ଆଉ କିଛି ବେଶୀ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ସ୍କିପ୍ କରିଦେଇଥିବେ, ତାହେଲେ ଆପଣ ମଧ୍ୟ ଭଲସେ ବୁଝିପାରିନଥିବେ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଟୋଟାଲ୍ ପ୍ରଥମେ ହେଇଗଲା।
ତ ଏଠି ଆପଣଙ୍କୁ ବାସ୍ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଯେଉଁଠି ଆପଣ ଲିରିକ୍ସ ସରୁଛି, ସେଠି ଟୋଟାଲ୍ କଟ୍ କରିନେବେ। ଧର ଆପଣ ଲିରିକ୍ସ ଏଇଠି ସରୁଛି ଗୋଟେ ପଦ, ଓକେ, ଏଇଠି ନେକ୍ସଟ ପଦ ଆରମ୍ଭ ହେଉଛି। ତ ନେକ୍ସଟ କ'ଣ କରିବେ ନା, ପ୍ରଥମେ ଲିରିକ୍ସ ଉପରେ କ୍ଲିକ୍ କରି କଟ୍କୁ ଯିବେ, ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍, ଯେଉଁ ମଝିରେ କଟିବା ପାଇଁ ଅଛି 3 ନମ୍ବର, ସେଇଟା କ୍ଲିକ୍ କରିନେବେ। ଯେତେକ ଆପଣ ଯେଉଁ ଲେୟାର୍ ଯାହା ଅଛି, ଆପଣ ସେଇଭଳି କିଛି କଟ୍ କରିନେବେ ଟୋଟାଲ୍ ମିଡ଼ିଲ୍ରୁ। ଓକେ, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କଟ୍ କରିନେଲି। ଆପଣଙ୍କ ଅନୁସାରେ ଆପଣ କଟ୍ କରିପାରିବେ। ଓକେ, ବାସ୍ ଏତିକି କମ୍ପ୍ଲିଟ୍ ହେଲା। ତ ଆପଣଙ୍କ ନା ସର୍ବପ୍ରଥମେ ଏଇଆ ଯେଉଁ ଅଛି, ଏଇଟା in animation fade, out animation fade, total fade. Okay, ଯାହା ସେଠି ଯାହା ୟୁଜ୍ କରିଛନ୍ତି ଟୋଟାଲ୍ ଫେଡ଼୍ ନେଇଯିବେ। ଏଇଟା ମଧ୍ୟ ଫେଡ଼୍ ନେଇଯିବେ। ଓକେ, ଏଇଭଳି ମୁଁ ଫେଡ଼୍ କରିନେଉଛି। ତାପରେ ଏଇଟା ଯେଉଁ ଆପଣ ଫେଡ଼୍ କରିବାର ଅଛି ନା, ଏଇଟା ପୁରା ଷ୍ଟାର୍ଟିଂରୁ କରିନଥାନ୍ତେ, ଆପଣଙ୍କର ଅଟୋମେଟିକ୍ ସବୁଥିରେ ଆଡ଼୍ ହେଇଯାଇଥାନ୍ତା। ତ ଆପଣ ମାନେ ଏଇଟା କ୍ଲିକ୍ କରି ମଧ୍ୟ ଏଇଟା ମଧ୍ୟ ଫେଡ଼୍ କରିନେବେ। ଫେଡ଼୍ କରିଦେଲେ ଆପଣ ଯେଥର କଟ୍ କରିବେ, ସବୁଥିରେ ଅଟୋମେଟିକାଲି ଆଡ଼୍ ହେଇଯିବ। ତ ଏଇଟା ସିମ୍ପଲି ଆପଣ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆପଣ ନେକ୍ସଟ ପଦଟି ଯାହା ରହିଲା, ତ ଏଠି କ୍ଲିକ୍ କରିବେ। ଏଇଟା ନୁହଁ, ଏଇଟା। ଓକେ, ଏଠି ଯାହା ରହିଲା ଏଇଟା ଚେଞ୍ଜ କରିବେ, ବାସ୍ କଟ୍ କରିନେବେ। ଆପଣ ଯାହା ଲେଖିବାର ଅଛି ଲେଖିପାରିବେ। ଏଇଟା ଦେଖନ୍ତୁ, ଏଇଭଳି ହେଲା। ତାପରେ ଆଉ ଟିକେ ନେକ୍ସଟ ଯାହା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆଡ଼ଜଷ୍ଟ କରିନେବେ। ତାପରେ ଯେଉଁ ରହିଲା ଏଠି ହାର୍ଟ ପାରାଟ ଯେଉଁଠି ରହିଲା, ଏଇଟା କ୍ଲିକ୍ କରିକି ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଚେଞ୍ଜ ହେଇଯିବ ଅଟୋମେଟିକ୍। ଦେଖନ୍ତୁ, ଅନ୍ୟ କୌଣସି ଚୁଜ୍ କରିବେ, ତେବେ ଏଇଟାକୁ ନେଇ ଚେଞ୍ଜ କରିପାରିବେ। ଏଇଟା ରହିଲା ଅଟୋମେଟିକଲି। ତାପରେ ନେକ୍ସଟ ଆପଣ ଯେଉଁ ଇମୋଜିଟା ରହିଲା, ଇମୋଜି ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ କରିକି କିବୋର୍ଡ଼ରେ କ୍ଲିକ୍ କରିକି ଆପଣ ଅନ୍ୟ କିଛି ଇମୋଜିଟା ଚୁଜ୍ କରିପାରିବେ ଏଠି। ଓକେ, ଯେମିତି ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି, ସେଇଭଳି ଚୁଜ୍ କରିକି ଚେଞ୍ଜ କରିକି ଆପଣ lyrics step by step total ଲେଖିନେବେ। ଆଉ ଯଦି ମୁଁ ଏଇଟା ଲେଖୁଛି, ତ ଭିଡ଼ିଓ ପୁରା ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, ନେକ୍ସଟ କ'ଣ କରିବା ପାଇଁ କହିନେଉଛି। ତ ଫ୍ରେଣ୍ଡସ୍, ଆପଣ ଯେମିତି କହିଥିଲି ମୁଁ, ଆପଣ ଦେଖନ୍ତୁ, ସେଇ ଅନୁସାରେ ମୁଁ ଏଠି ଲିରିକ୍ସ ଲେଖିକି ଟୋଟାଲ୍ ଏଡ଼ିଟିଂ କରିକି ରଖିସାରିଛି। ଓକେ, ତ ଦେଖନ୍ତୁ, ଆପଣଙ୍କୁ କିଛି ଟିକେ ଡାଉଟ୍ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କରିଥିଲେ, ଆପଣ ଏଠି ସେମିତି ଏଡ଼ିଟିଂ କରିବେ, ପୁରା ପରଫେକ୍ଟ ହେଇଯିବ। ଓକେ, ଦେଖନ୍ତୁ, ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଏଇଟା କ'ଣ କରିବେ? ଆପଣ ଏକ୍ସପୋର୍ଟ କରିନେବେ। ରାଇଟ୍ ସାଇଡ଼୍ ଦେଇକି ତୀର ସେଠି କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଆପଣ ଯଦି ଏଠି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଲ୍ୟାଗ୍ କରିପାରେ ଆପଣଙ୍କର ମୋବାଇଲରେ। ଯଦି ନାହିଁ, ତାହେଲେ ଆପଣ ମଧ୍ୟ ଏଇଠି ୟୁଜ୍ କରିପାରିବେ। ଲେୟାର ଯାଇ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିବାର ଅଛି। ତ ମୁଁ ଗୋଟେ ବର୍ତ୍ତମାନ ଏଠି ନୂଆ ପ୍ରୋଜେକ୍ଟ ଓପନ୍ କରିନେଉଛି। ଓକେ, ସେପରି ନୂଆ ପ୍ରୋଜେକ୍ଟ ଓପନ୍ କରିବା ପାଇଁ କ୍ରିଏଟ୍ ନ୍ୟୁ ଯାଇକି ବର୍ତ୍ତମାନ ସେଇ ରେସିଓରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଯେଉଁଟା ଆପଣ ଏକ୍ସପୋର୍ଟ କରିଥିଲେ ବର୍ତ୍ତମାନ ଆପଣ ଲିରିକ୍ସ ଷ୍ଟାଟସ୍, ଏଇଟା ଏଠି ୟୁଜ୍ ଚୁଜ୍ କରିନେବେ। ତ ଫାଇନାଲି ଏଠି ବର୍ତ୍ତମାନ ମୁଁ ଏଠି ୟୁଜ୍ କରିନେଇଛି, ଲେୟାରକୁ ଆଣିସାରିଛି ଆପଣଙ୍କର ମାନେ ଯେଉଁଟା ଏକ୍ସପୋର୍ଟ ହେଇଥିଲା। ଓକେ, ତ ନେକ୍ସଟ ଆପଣ ଲେୟାର ଯାଇକି ମିଡ଼ିଆ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଆମର ଆପଣଙ୍କର ମିଳିଯିବ ପୁରା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍। ସେଠି ଆପଣଙ୍କୁ ଗୋଟେ ଇଫେକ୍ଟ ଭିଡ଼ିଓ ଦେଇଦେବି ବ୍ଲାକ୍ ସ୍କ୍ରିନ୍ର। ତ ସେଟାକୁ ଡାଉନଲୋଡ଼ କରିନେବେ ପ୍ରଥମେ। ତ ବହୁତ ଇଜିରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିବେ। ତ ସେଠି ମୁଁ ଏଠି ଅପଲୋଡ଼ କରିଛି, ତ ଆପଣ ଯାଇକି ଜଏନ୍ କରି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ମିଡ଼ିଆ ଯାଇକି ବର୍ତ୍ତମାନ ସେ ଭିଡ଼ିଓଟା ଯେଉଁ ଡାଉନଲୋଡ଼ କଲେ ଟେଲିଗ୍ରାମରୁ, ସେଇଟା ଚୁଜ୍ କରିନେବେ। ତ ଚୁଜ୍ କରିନେଉଛି ବର୍ତ୍ତମାନ ମୁଁ। ତ ଏହିପରି କିଛି ଆପଣଙ୍କୁ ଭିଡ଼ିଓଟି ମିଳିଯାଇଥିବ, ତ ଆପଣ ଏଠି ୟୁଜ୍ କରିପାରିବେ। ତ ଏଠି ଆପଣ ଭିଡ଼ିଓକୁ ବାରମ୍ବାର ୟୁଜ୍ କରିଥିବ, ଆପଣଙ୍କୁ ମୋବାଇଲଟା ବହୁତ ଲ୍ୟାଗ୍ କରୁଛି, ତ ଆପଣ ଭଲସେ ୟୁଜ୍ କରିନେବେ। ତ ଏଇଟା କ'ଣ କରିନା, ବ୍ଲେଣ୍ଡିଂ ଯିବେ, ବ୍ଲେଣ୍ଡିଂ ଅପସନ୍ ତଳେ ଦେଖିବେ, କ୍ଲିକ୍ କରିକି ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ସର୍ବପ୍ରଥମ କ'ଣ କରିବେ ନା, ଆପଣ ଦେଖିବେ ଗୋଟେ କ୍ରପ୍ ଅପସନ୍ ମିଳିବ। ଓକେ, ତ କ୍ରପ୍ ଉପରେ କ୍ଲିକ୍ କରିକି ପୁରା ପ୍ରଥମ ଗୋଟେ ରଖିନେବେ, ଗୋଟେ ଯେଉଁ ଆପଣ ଲେଫ୍ଟ ସାଇଡ଼୍ ରଖିନେବେ, ବ୍ୟାକ୍ କରିନେବେ। ଏଠି ୟୁଜ୍ କରି ଯେଉଁଠି ଆପଣଙ୍କର ୟୁଜ୍ କରିବା ପାଇଁ ଚାହୁଁନ୍ତି, ଯେମିତିକି ମୁଁ କହିଦେଲି ଏଇଭଳି କିଛି। ଓକେ, ଛୋଟିଆ ପାଇଁ ଚାହୁଁଥିଲେ ଛୋଟିଆ ପାରିବେ, ଏଇଭଳି କିଛି ରଖିନେବେ, ୟୁଜ୍ କରିନେବେ। ଏଇଟା ୟୁଜ୍ କରିସାରିଲା ପରେ ଆପଣଙ୍କ ଯେଉଁ ଟେକ୍ସଟ ଯେଉଁଠି ଫେଡ଼୍, ମାନେ ଯେଉଁଠି ବ୍ଲାକ୍ ହେଇଯାଉଛି, ତ ଆପଣ ସେଇ ପର୍ଯ୍ୟନ୍ତ ରଖିକି ଆପଣ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଆପଣଙ୍କ ଯେଉଁ ଭିଡ଼ିଓଟା ଅଛି, ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଏଇଟା ମୁଁ ରାଇଟ୍ ସାଇଡ଼୍ରୁ କଟ୍ କରିନେଲି ଏମିତିକି। ଓକେ, ଦେଖନ୍ତୁ, ଏଇଠି ଏତିକି ପର୍ଯ୍ୟନ୍ତ ରହିଲା। ଓକେ, ତ ଏଇଟା ମଧ୍ୟ ଆପଣ in animation fade, out animation fade ଦେଇଦେବେ, ସେଇଟା ଏକା ସାଙ୍ଗରେ କଟିଯିବ। ଓକେ, ତ ନେକ୍ସଟ ଏଠି କ୍ଲିକ୍ କରିକି ଥ୍ରୀ ଡଟ୍ ଦେଖି ଲେଫ୍ଟରେ ଅଛି, ଉପରେ ଦେଖିବେ, ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁଠି ବ୍ଲାକ୍ ପୁଣି ଷ୍ଟାଟସ୍ ଭିଡ଼ିଓ ଆରମ୍ଭ ହେଇଛି, ସେଠି ରଖିକି ରାଇଟ୍ ସାଇଡ଼୍ରୁ ଏଇଭଳି କିଛି ପ୍ରେସ୍ କରି ରାଇଟ୍ ସାଇଡ଼୍କୁ ଭିଡ଼ି ନେବେ। ଓକେ, ପୁଣି ଏଇଟା ପୁଣି ଆଉଥରେ ୟୁଜ୍ ହେବାରେ ଲାଗିବ। ଓକେ, ତାପରେ ଏଇଟାକୁ ଜଷ୍ଟ ଟିକେ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ଛୋଟ ହେଇପାରିବେ, ହେଇଯିବ। ଓକେ, ବାସ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଭଳି ଟୋଟାଲ୍ ଆପଣଙ୍କର ଯେତେ ଲିରିକ୍ସ, ଯେତେ ପଦ ଗୁଡ଼ିକ ଅଛି, ତ ଆପଣ ଏଇଠି ୟୁଜ୍ କରିନେବେ। ତ ନେକ୍ସଟ କ'ଣ କରିବେ ନା, ଆପଣଙ୍କର ପୁଣି ରାଇଟ୍ ସାଇଡ଼୍ରେ ୟୁଜ୍ କରିବା ପାଇଁ ଅଛି, ସେଥିପାଇଁ ଏଠି କ୍ଲିକ୍ କରିନେବେ। ଲେଫ୍ଟ ଦିକେ ଥ୍ରୀ ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ କରିନେବେ। ସର୍ବପ୍ରଥମେ ଟୋଟାଲ୍ ନେଇଯିବେ। ଓକେ, ଯେଉଁ ମୁଁ କହିଲି ସେକେଣ୍ଡଟା ଦୁଇଟା ରଖିଲି, ତିନିଟା, ଚାରିଟା, ପାଞ୍ଚଟା, ଯେମିତି ଆପଣ ୟୁଜ୍ କରିବାର ଅଛି ରଖିନେବେ। ତାପରେ ଏଇଟା ଡୁପ୍ଲିକେଟ୍ କରିନେବେ, ସ୍କ୍ରଲ୍ କରିବେ। କଲା ପରେ ଆପଣ ଏଠି ରୋଟେଟ୍ ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଏଠି ଯେଉଁ ପ୍ରଥମ ରୋଟେଟ୍ ଅଛି, ସେଠି କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଏଠି ମିଳିବ କ୍ରପ୍ ଅପସନ୍। ତ କ୍ରପ୍ ଅଙ୍ଗରେ ଆପଣ ଏଇଭଳି ଲେଫ୍ଟ ଭିଡ଼ି ନେବେ, ଟୋଟାଲ୍ ଲେଫ୍ଟ ଭିଡ଼ି ନେବେ। ତ ଏଇଭଳି କିଛି ବ୍ୟାକ୍ କରିଦେବେ ଆପଣ। ବ୍ୟାକ୍ କଲା ପରେ ତ ଆପଣଙ୍କୁ ଆଣି ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଆଉ ଟିକେ ଆମର କ୍ରପ୍ କରିବାର ଅଛି। ତ ଏଇଭଳି କିଛି ହାଲକିକି ଆପଣ ୟୁଜ୍ କରିନେବେ। ଓକେ, ଏଇଟା ଅଟୋମେଟିକଲି ଏଇଠି ହେଇଯିବ। ତ ଟୋଟାଲ୍ ଆପଣ ଯଦି ଯେମିତି ଆପଣଙ୍କର ସବୁ ଡୁପ୍ଲିକେଟ୍ କରିନେବେ ଟୋଟାଲ୍, ଧର ଆପଣ ଯେଉଁ ଲିରିକ୍ସରେ ସବୁ ୟୁଜ୍ କରିଥିଲେ, ଥର। ତ ସେ ଅନୁସାରେ ସ୍କ୍ରଲ୍ କରିକି ଏଠି ରୋଟେଟ୍ ଯାଇକି ପ୍ରଥମ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ସ୍କ୍ରଲ୍ ଯାଇକି ଏଠି କ୍ରପ୍ ଯାଇକି ଏଟାକୁ ଆପଣ ଏଇଭଳି ଏଲିଭେଟ୍ ନେବେ। ତ ପୁଣି ବ୍ୟାକ୍ କରିନେବେ। ଓକେ, ତ ଏଇଟା ହେଇଯିବ। ତାପରେ ଏଠି ୟୁଜ୍ କରିନେବେ। ତ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଲିରିକ୍ସ ଲେଖିଛନ୍ତି, ଟୋଟାଲ୍ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତ ନେକ୍ସଟ ବର୍ତ୍ତମାନ ଏଇଟା ମୁଁ କମ୍ପ୍ଲିଟ୍ କରିସାରିଲି, ତ ଆପଣ ଦେଖେଇ ଦେଉଛି। ଓକେ, ତ ଦେଖନ୍ତୁ, ଏଇଭଳି କିଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିନେଇଛି। ଆପଣ ମୋର ସବୁ ଯେତେ ସବୁ ଲେଖିଥିଲି ଷ୍ଟାଟସ୍ ଭିଡ଼ିଓରେ, ସବୁ ଲିରିକ୍ସରେ ଏଇଭଳି କିଛି ମୁଁ ୟୁଜ୍ କରିନେଇଛି। ତ ଆପଣମାନେ ମଧ୍ୟ ଏଇଭଳି କିଛି ୟୁଜ୍ କରିକି ଲାଷ୍ଟ ମାନେ ରାଇଟ୍ ଦିଗେ ତିରିଶ ସେଠି କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କଲା ପରେ ଆପଣ ବ୍ୟାକ୍ କରିନେବେ। ତ ବ୍ୟାକ୍ କଲା ପରେ କ୍ରପ୍କୁ ଯାଇକି ଆପଣ ସେଇ ରେସିଓର ସେମ୍ ନେକ୍ସଟ ଉପରେ କ୍ଲିକ୍ କରିକି ତ ସେଇ ଭିଡ଼ିଓଟାକୁ ଚୁଜ୍ କରିନେବେ, ଏକ୍ସପୋର୍ଟ କରିଥିବା ଭିଡ଼ିଓଟାକୁ। ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓଟା ବର୍ତ୍ତମାନ ମୁଁ ଏକ୍ସପୋର୍ଟ କରି ଏଠି ଚୁଜ୍ କରିସାରିଛି। ତ ଆପଣ ମଧ୍ୟ ଚୁଜ୍ କରିବେ। ତାପରେ ଆପଣ ଦେଖିବେ, ଯେଉଁ ପ୍ରଥମକୁ ଆସିଲା ପରେ ଆପଣଙ୍କର ପ୍ରଥମ ଯେଉଁଠି ଫେଡ଼୍ ଆସିବ, ବ୍ଲାକ୍ ଆସୁଥିବ, ତାପରେ ସେଠାରେ କି ଏଟାକୁ କ୍ରପ୍ କରିବେ। ଓକେ, କଟ୍କୁ ଯାଇକି ମଝିରୁ କଟ୍ କରିନେବେ, ସ୍ପ୍ଲିଟ୍ ଆଟ୍ ପ୍ଲେ ଯେଉଁ ଅଛି। ତାପରେ ନେକ୍ସଟରେ ଆପଣ ନେକ୍ସଟ ପଦ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ଆପଣ ଫେଡ଼୍ ହେଇଯାଉଛି, ବ୍ଲାକ୍ ହେଇଯାଉଛି, ଏଇଟା କଟ୍ କରିନେବେ। ତ ପ୍ରଥମ ଉପରେ କ୍ଲିକ୍ କରିବେ। ପ୍ରଥମ ଗୋଟେ ଭିଡ଼ିଓ, ଏଇ ଗୋଟେ ଭିଡ଼ିଓ ଗୋଟେ କ୍ଲିପ୍ ଲଗା ହେଇଗଲା। ତ ପ୍ରଥମ କ୍ଲିପ୍ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସ ଯିବେ। ତ ଆପଣଙ୍କୁ ବହୁତ ସାରା ରେସିଓ ଦେଖିବେ। ଆପଣ ଓଭରଲେ ଆନିମେସନ୍ ଯେଉଁ ବହୁତ ସାରା ଏଠି ଅପସନ୍ ଦେଖିବାକୁ ମିଳେ। ଗେଟ୍ ମୋର୍ କ୍ଲିକ୍ କଲା ପରେ ଓଭରଲେ ଆନିମେସନ୍ ଯେକୌଣସି ଏଠି ଆପଣ ଚୁଜ୍ କରିବେ, ଆପଣ ଦେଖିବା ପାଇଁ ମିଳେ ମସ୍ତ। ତ ଆପଣ ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଭିଡ଼ିଓ ଚୁଜ୍ କରି ଦେଖନ୍ତୁ, କେଉଁଠି ଖତରନାକ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଏଇଟା ଆପଣ ଟୋଟାଲ୍ ଆପଣ ଯେତେ ଯେଉଁ ଗ୍ରାଫିକ୍ସ ୟୁଜ୍ କରିଥିଲେ ସବୁଥିରେ ଏଇଠି, ମାନେ ଯେଉଁ ଭିଡ଼ିଓ ୟୁଜ୍ କରିଥିଲେ ସବୁଥିରେ ଚୁଜ୍ କରିନେବେ। ଗୋଟେ ହେଉଛି ଓଭରଲେ ଆନିମେସନ୍, ତା ସହିତ ଆଉ ଗୋଟେ ରହିଲା କ୍ୟାମ୍ ମୋସନ୍। କ୍ୟାମ୍ ମୋସନ୍ର ଫାର୍ଷ୍ଟଟା, ସେକେଣ୍ଡଟା ମସ୍ତ ଲାଗୁଛି। ଓକେ, ତ ଏଇଭଳି କିଛି ଚୁଜ୍ କରିବେ। କିନ୍ତୁ କେଉଁଠି ଖତରନାକ ଲାଗୁଛି। ଏଇଠି କରିକି ଆପଣ ଭିଡ଼ିଓଟାକୁ ଏକ୍ସପୋର୍ଟ କରିନେ ଗ୍ୟାଲେରୀ ସେଭ୍ ହେଇଯିବ। ତ କିପରି ଲାଗିଲା ଭିଡ଼ିଓଟା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ଆପଣ ନେକ୍ସଟ ପର୍ଯ୍ୟନ୍ତ ଧନ୍ୟବାଦ।